ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏଭଳି ନିଷ୍ପତ୍ତି ହୋଇଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟିବା କଥା ଚର୍ଚ୍ଚା ହେଉଥିଲା। ଖବର ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଡିଜାଇନ ପରିବର୍ତ୍ତନ କରାଯାଉ, ହେଲେ ଘୋଡ଼ାର ସ୍ଥାନ ବଦଳି ପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ଲାଗି ସ୍ଥିର ହୋଇଛି। ସୂଚନା ଅନୁଯାୟୀ ଏକ ଟିମ୍ ଆସି ଘୋଡ଼ା ମୂର୍ତ୍ତିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘୋଡ଼ାରେ କିଛି ଫାଟ, ଗାର ଆଦି ପଡ଼ିଛି। ଏସବୁର ମରାମତି କାର୍ଯ୍ୟ ହେବ। ତେଣୁ କୁଶଳୀ କାରିଗରଙ୍କୁ ଆଣି ମୂର୍ତ୍ତିର ସୁରକ୍ଷା ଓ ମରାମତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଘୋଡ଼ା ରହୁଥିବା ସ୍ଥାନଟିର ଅତି ଆକର୍ଷଣୀୟ ଡିଜାଇନ କରାଯିବ, ଯେମିତିକି ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ ଏହି ଘୋଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ସ୍ମାର୍ଟ ସିଟିର ପ୍ରକଳ୍ପ ଅନୁଯାୟୀ ଯେତେବେଳେ କଥା ଉଠିଥିଲା ବା ଚର୍ଚ୍ଚା କରାଯାଉଥିଲା ଯେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାକୁ ହଟାଯିବ, ସେତେବେଳଠୁ ହିଁ ଅନେକ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା, ଅନେକ ରାଜନୀତିକରଣ ମଧ୍ୟ କରାଯାଇଥିଲା ଏବଂ ରାଜଧାନୀବାସୀ ମଧ୍ୟ ସ୍ୱାଭାବିକ ଭାବେ ଏହାକୁ ବିରୋଧ କରିଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ କଥାରେ ହସ୍ତକ୍ଷେପ କରିଛନ୍ତି ଏବଂ ସେ କହିଛନ୍ତି ଯେ ଓଡ଼ିଶାର ଅସ୍ମିତା ସହିତ କୌଣସି ସାଲିସ କରାଯିବ ନାହିଁ, ଘୋଡ଼ା ସେଇଠି ହିଁ ରହିବ ଏବଂ ତାକୁ ଆହୁରି ଆକର୍ଷଣୀୟ କରାଯିବ। ୟାକୁ ଇ ଖବର ଆସିବା ପରେ, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବା ପରେ ୟାକୁ କେତେ ସ୍ୱାଗତ କରୁଛନ୍ତି ରାଜଧାନୀବାସୀ ଏବଂ ସମସ୍ତେ କେତେ ଖୁସି ଅଛନ୍ତି, ସୌମ୍ୟରଞ୍ଜନ?
ନିଶ୍ଚୟ ଏଲିନା, ଆପଣ ଜାଣିଥିବେ କଳା ସଂସ୍କୃତି ଐତିହ୍ୟକୁ କହିଲେ ଓଡ଼ିଶା ବୁଝାଏ, ଆଉ ଏଇ ଓଡ଼ିଶା କଳା ସଂସ୍କୃତି ଐତିହ୍ୟକୁ ନେଇ ସାରା ବିଶ୍ୱରେ ପରିଚିତ। ଆପଣ ଜାଣିଥିବେ ଏଲିନା, କିଛି ଦିନ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନରେ ଥିବା ଏହି ଘୋଡ଼ା ଭୁବନେଶ୍ୱରର ଐତିହ୍ୟକୁ ଗୋଟେ ବୁଝାଉଥିଲା, କିନ୍ତୁ କିଛି କଥା ଉଠିଥିଲା କି ଏହି ଘୋଡ଼ାଟି ସ୍ଥାନାନ୍ତରିତ ହେବ, ଯେହେତୁ ସ୍ମାର୍ଟ ସିଟି ପ୍ରକଳ୍ପର କାମ ହେବ, ରାଜଧାନୀକୁ ସୁନ୍ଦର କରିବା ପାଇଁ ପ୍ରକଳ୍ପ ତିଆରି ହେବ, ଏହି ଘୋଡ଼ାକୁ ସ୍ଥାନାନ୍ତରିତ କରିବା ପାଇଁ କଥା ଉଠିଥିଲା। ସେତେବେଳେ ରାଜଧାନୀବାସୀ ଟିକେ ସଙ୍କୋଚ କରିଥିଲେ ଏବଂ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା ଉଠିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଥାକୁ ଜାଣିଲେ, ତାକୁ ସିଧା ସିଧା ମନା କରିଦେଲେ କି ମାଷ୍ଟର କ୍ୟାଣ୍ଟିନରୁ ଏହି ଯୋଦ୍ଧା ଘୋଡ଼ା ହଟିବ ନାହିଁ, କାରଣ ଭୁବନେଶ୍ୱରର ଐତିହ୍ୟ କହିଲେ ଏହି ଘୋଡ଼ାକୁ ବୁଝାଉଥିଲା। ଯଦି ଆମେ କହିବା ଦୀର୍ଘ ଦିନରୁ ଏହି ଘୋଡ଼ା ଏହିଠାରେ ସ୍ଥାପିତ ହୋଇଛି। ଆପଣ ଜାଣିଥିବେ ଏଲିନା, ଯେଉଁଭଳି ଭାବେ ଭୁବନେଶ୍ୱର କହିଲେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ କଥା କହିଲେ ଯେମିତି ମନକୁ ଆସେ ଐତିହ୍ୟର ଘୋଡ଼ା ଜାଗାକୁ ସମସ୍ତଙ୍କ ନଜରକୁ ଆସେ ଏବଂ ଐତିହ୍ୟ ଘୋଡ଼ା କହିଲେ ନଜର ଆସେ ମାଷ୍ଟର କ୍ୟାଣ୍ଟିନ୍ର କଥା। ମାଷ୍ଟର କ୍ୟାଣ୍ଟିନ୍ ଏବଂ ଐତିହ୍ୟ ଘୋଡ଼ାର ଗୋଟେ ସମର୍ଥ ରହିଛି ବା ସାମଞ୍ଜସ୍ୟ ରହିଛି, ଯେଉଁଭଳି ଭାବେ କି ମାଷ୍ଟର କ୍ୟାଣ୍ଟିନ୍ କଥା କହିଲେ ଲୋକ ଐତିହ୍ୟ ଘୋଡ଼ାକୁ ବୁଝାଉଥାନ୍ତି ଏବଂ ଐତିହ୍ୟ ଘୋଡ଼ାକୁ କହିଲେ ଲୋକ ମାଷ୍ଟର କ୍ୟାଣ୍ଟିନ୍ ବୁଝାଇଥାନ୍ତି। ଏଇଭଳି ଭାବେ ଯଦି କହିବା ଆମେ ଗୋଟେ ଐତିହ୍ୟ ଗୋଟେ ସ୍ମାରକ ହୋଇ ରହିଛି କାହିଁ କାହିଁ କେତେ ଯୁଗରୁ ମାଷ୍ଟର କ୍ୟାଣ୍ଟିନ୍ ଏହି ଘୋଡ଼ା। ଏହି ଘୋଡ଼ା ଯେଉଁଭଳି ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ କଥା ଉଠିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି କଳା ସଂସ୍କୃତିକୁ ଭଲ ପାଉଥିବା ଗୋଟିଏ ମଣିଷଟିଏ, ସିଧାସଳଖ ମନା କରିଦେଲେ କି ଏହି ସ୍ଥାନରୁ ସ୍ଥାନାନ୍ତରିତ ହେବ ନାହିଁ ଏହି ଐତିହ୍ୟ ଘୋଡ଼ା। ଐତିହ୍ୟ ଘୋଡ଼ା ଏଇଠାରେ ରହିବ ଏବଂ ସ୍ମାର୍ଟ ସିଟି ପ୍ରକଳ୍ପର କାର୍ଯ୍ୟ ମଧ୍ୟ ହେବ। ଏବଂ ଆପଣ ଏଲିନା, ଆପଣ ଦେଖିପାରୁଥିବେ ଯେ ଚାରିପଟେ ଘୋଡ଼ାର ଫାଟ ସୃଷ୍ଟି ହୋଇଛି ଏବଂ ଚାରିପଟ ଯେଉଁଭଳି ଏବେ ଅସନା ହୋଇପଡ଼ିଛି ବା ଅଳିଆ ଗଦା ହୋଇଛି ବା ଗଛ ଉଠି ଯାଇଛି, ତାହାକୁ ପରିଷ୍କାର କରାଯିବ। ଏଇ ଯେଉଁ ଘୋଡ଼ା ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତା ଫାଟକୁ ସିଧା ଠିକ୍ କରିବା ପାଇଁ ବା ମରାମତି କରିବା ପାଇଁ କୁଶଳ କାରିଗରୀମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ଦୀର୍ଘ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆପଣ ଦେଖୁଥିବେ ଯେଉଁ ଐତିହ୍ୟ ଘୋଡ଼ା ପ୍ରାୟ ଯଦି କହିବା ଆମେ ଗୋଟେ ସ୍ମାରକୀର ଫଳକ ଭାବେ ଦର୍ଶାଉଥିବା ରାଜଧାନୀର ଏଇ ହେଉଛି ଗୋଟିଏ ମାତ୍ର ଐତିହ୍ୟ ଘୋଡ଼ା। ଏହାକୁ ଉଠେଇବା ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ପ୍ରକଳ୍ପ ଉଠିଥିଲା, ତାହାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଏବଂ ଏହି ଘୋଡ଼ାଟି ରହିବ ଏବଂ ସ୍ମାର୍ଟ ସିଟି ପ୍ରକଳ୍ପ ମଧ୍ୟ ହେବ, କିନ୍ତୁ ଏହି ଘୋଡ଼ାକୁ ମରାମତି କରାଯିବ ଏବଂ ଆହୁରି ସୁନ୍ଦର ଭାବେ ସଜାଯିବ। ଯେ ଆପଣ ଜାଣିଥିବେ ଦୀପ୍ତି, ଓଡ଼ିଶା କଥା କହିଲା ମାତ୍ରେ ଐତିହ୍ୟ କଥା ଉଠେ, ଆଉ ଏଇ ଘୋଡ଼ା ହିଁ ଭୁବନେଶ୍ୱରର ଐତିହ୍ୟ ଭାବେ ଗୋଟେ ପକ୍ଷରୁ ଗଣାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏହି ଘୋଡ଼ାକୁ ସ୍ଥାନାନ୍ତରିତ କରିବା ପାଇଁ କଥା ଉଠିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ଏକ ବୈଠକ ପରେ ମନା କରିଛନ୍ତି କି ଏହି ସ୍ମାରକୀ ଘୋଡ଼ା ବା ଏହି ଐତିହ୍ୟ ଘୋଡ଼ା ଏହି ଜାଗାରୁ ସ୍ଥାନାନ୍ତରିତ ହେବ ନାହିଁ, ଏହି ଜାଗାରେ ଏହି ଘୋଡ଼ା ରହିବ, ଏହି ଘୋଡ଼ାରେ ଯେଉଁ ଫାଟ ସୃଷ୍ଟି ହୋଇଛି ତାହାକୁ ମରାମତି କରାଯିବ। ଏଲିନା।
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବ ନାହିଁ ଯେଉଁ ଚର୍ଚ୍ଚା କରାଯାଉଥିଲା ଏବଂ ତାକୁ ନେଇ ଅନେକ ତୁମ୍ବି ତୋଫାନ ମଧ୍ୟ ଦେଖାଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ସେ ଘୋଡ଼ାକୁ ଆହୁରି ମରାମତି କରାଯିବ, ଅଧିକ ଆକର୍ଷଣୀୟ କରାଯିବ, ଯାହା ଫାଟ ରହିଛି କୁଶଳୀ କାରିଗର ଆସି ତାର କାମ କରିବେ ଏବଂ ସେ ସ୍ଥାନକୁ ମଧ୍ୟ ପରିଷ୍କାର କରାଯିବ। ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ର ଏଇ ଘୋଡ଼ା ଆହୁରି ଅଧିକ ଆକର୍ଷଣୀୟ ହେବ, ଆହୁରି ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଏହି ଘୋଡ଼ାକୁ ଦେଖିବାକୁ ଆସିବେ। ଇଏ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ରାଜଧାନୀବାସୀ ୟାକୁ କେତେ ସ୍ୱାଗତ କରୁଛନ୍ତି, ସୌମ୍ୟରଞ୍ଜନ?
ନିଶ୍ଚୟ ଏଲିନା, ଯେଉଁଭଳି କହୁଥିଲି କି ମାଷ୍ଟର କ୍ୟାଣ୍ଟିନ୍ କଥା ଯେତେବେଳେ ଉଠେ ଏହି ଘୋଡ଼ା ହିଁ ମନକୁ ଆସେ ଏବଂ ଏହି ଘୋଡ଼ା ଯେତେବେଳେ ମନକୁ ଆସେ ମାଷ୍ଟର କ୍ୟାଣ୍ଟିନ୍ ହିଁ ଜଣା ପଡ଼ିଯାଏ। ଏହି ଘୋଡ଼ା ହିଁ ମାଷ୍ଟର କ୍ୟାଣ୍ଟିନ୍ ଅଛି। ଅର୍ଥାତ୍ ରାଜଧାନୀବାସୀଙ୍କ ମନରେ କାହିଁ କେତେ କାଳରୁ ବସା ବାନ୍ଧିଛି କି ଏହି ଐତିହ୍ୟ ଘୋଡ଼ା। ଏହି ଐତିହ୍ୟ ଘୋଡ଼ା କହିଲେ ରାଜଧାନୀବାସୀ ବୁଝନ୍ତି କି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ କଥା କହିଲେ ହିଁ ବୁଝନ୍ତି ଏହି ଘୋଡ଼ା। ଏହି ଘୋଡ଼ା ଯେତେବେଳେ ସ୍ଥାନାନ୍ତରିତ ହେବାକୁ କଥା ଉଠିଥିଲା, ରାଜଧାନୀବାସୀଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ଆସିଥିଲା ବା ଅସନ୍ତୋଷ ଦେଖାଦେଇଥିଲା। ଯେହେତୁ କାହିଁ କେତେ କାଳରୁ ଐତିହ୍ୟ ଭାବେ ଜଣାଶୁଣା ହେଉଥିବା ଏହି ଘୋଡ଼ା ଏଇଠାରେ ସ୍ଥାପିତ ହୋଇଛି, ଯେତେବେଳେ ସ୍ମାର୍ଟ ସିଟିର ପ୍ରକଳ୍ପ ପାଇଁ ଏହି ଜାଗାକୁ ସୁନ୍ଦର କରିବା ପାଇଁ, ଏହି ଜାଗାରେ ଅଧିକ ଜାଗା ପ୍ରସାରଣ ହେବା ପାଇଁ ଯେତେବେଳେ କଥା ଉଠିଲା ଏହି ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯିବ, ସେତେବେଳେ ରାଜଧାନୀବାସୀଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା। ଏବଂ ଯେଉଁ କଥା କହୁଥିଲେ କି ରାଜଧାନୀର ଐତିହ୍ୟ ଭାବେ ଜଣାଶୁଣା ହେଉଥିବା ଏହି ଘୋଡ଼ାଟି ଯେତେବେଳେ ସ୍ଥାନାନ୍ତରିତ କରିବା ପାଇଁ କଥା ଉଠିଲା, ରାଜଧାନୀବାସୀଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ହୋଇଥିଲା।
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଅନେକ ଅସନ୍ତୋଷ ଉଙ୍କି ମାରିଥିଲା ଲୋକଙ୍କ ମନରେ, କିନ୍ତୁ ସେ ଅସନ୍ତୋଷ ବର୍ତ୍ତମାନ ସବୁ ଅସନ୍ତୋଷର ସମାଧାନ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି ଏ ଘଟଣାରେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଘୋଡ଼ା ରହିଛି ଇଏ ହେଉଛି ଆମ ରାଜ୍ୟର ଅସ୍ମିତା, ତେଣୁ ତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
କିନ୍ତୁ
ସେଇ ଘୋଡ଼ାକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ, ଯାହା ସବୁ ଫାଟ ରହିଛି ତାକୁ ମରାମତି କରାଯିବ ଏବଂ ସେହି ଅଞ୍ଚଳକୁ ଆହୁରି ସଫା ସୁନ୍ଦର କରାଯିବ। ଇଏ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ରହିବ ଏବଂ ଆହୁରି ଅଧିକ ଆକର୍ଷଣୀୟ ଢଙ୍ଗରେ ରହିବ। ଏବଂ ଏହି ଖବର ପରେ ରାଜଧାନୀବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।